ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ। ରାଜଧାନୀରେ ହୋଲି ଖେଳ ବେଳେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ ହୋଇଥିବା ଖବର ହସ୍ତଗତ ହେଉଛି। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ 8 ଜଣ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ପୋଲିସ ଭ୍ୟାନ୍, ହୋଟେଲ ଏବଂ କାର ଭଙ୍ଗାରୁଜା ମଧ୍ୟ ହୋଇଛି। ବିୟର ବୋତଲ ଏବଂ ଟେକା ପଥର ମାଡ଼ କରିଛନ୍ତି ଦୁର୍ବୃତ୍ତ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ଏମିତି ଘଟଣା ସାମ୍ନାକୁ ଆସିଛି। ଆଜି ହୋଲି ଏବଂ ହୋଲି ଅବସରରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ ଘଟଣା ସାମ୍ନାକୁ ଆସିଛି। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଖବର ଆସୁଛି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ 8 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଭ୍ୟାନ୍, ହୋଟେଲ ଏବଂ କାର ଭଙ୍ଗାରୁଜା ଖବର ମଧ୍ୟ ଆସୁଛି। ବିୟର ବୋତଲ ଏବଂ ଟେକା ପଥର ମାଡ଼ କଲେ ଦୁର୍ବୃତ୍ତ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ 8 ଜଣ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ହୋଲି ଖେଳ ବେଳେ ଗୋଷ୍ଠୀ ସଂଘର୍ଷ ଖବର ଆସୁଛି। ରାଜଧାନୀରେ ହୋଲି ଖେଳ ବେଳେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ଏହି ଘଟଣା ଏବଂ ଏହି ଘଟଣାରେ 8 ଜଣ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ପୋଲିସ ଭ୍ୟାନ୍, ହୋଟେଲ, କାର ଭଙ୍ଗାରୁଜା, ବିୟର ବୋତଲ ଏବଂ ଟେକା ପଥର ମାଡ଼ ହୋଇଥିବାର ମଧ୍ୟ ସୂଚନା ହସ୍ତଗତ ହେଉଛି। ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ନ୍ୟୁଜ୍ 18 ଓଡ଼ିଆର exclusive visual. Baramunda housing board କଲୋନୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଏ ଘଟଣାକ୍ରମର କାରଣ କଣ?
ଦେଖନ୍ତୁ, ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ନାହିଁ। ଆଉ ବର୍ତ୍ତମାନ ଯଦିଓ ପୋଲିସ ପହଞ୍ଚିଛି, ସିଧାସଳଖ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ମୋ କ୍ୟାମେରା ପର୍ସନ ଦେଖିପାରୁଛନ୍ତି, ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଟିମ୍ ଆସି ପହଞ୍ଚଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ। ବର୍ତ୍ତମାନ ଦୁଇ ଗୋଷ୍ଠୀଙ୍କ ଭିତରେ ଯେହେତୁ ଗଣ୍ଡଗୋଳ ହୋଇଛି, ଗୋଟିଏ ଗୋଷ୍ଠୀର ପିଲାମାନେ ସିଧାସଳଖ ଅଲଗା ଗୋଷ୍ଠୀ ଉପରକୁ ଆକ୍ରମଣ କରିଥିଲେ। ଦେଖନ୍ତୁ, ଯୋଉ ଗାଡ଼ି ରହିଥିଲା, ଗୋଟେ ଗାଡ଼ି ମଧ୍ୟ ଭଙ୍ଗାରୁଜା ହେଇଛି। ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ। ବରମୁଣ୍ଡା ଏ ଯୋଉ ହାଉସିଂ ବୋର୍ଡର ଏ ହେଉଛି ଦୃଶ୍ୟ। ଦେଖନ୍ତୁ, ଯୋଉ ଦୁର୍ବୃତ୍ତମାନେ ଆସିଥିଲେ, ଦୁର୍ବୃତ୍ତମାନଙ୍କର ଆକ୍ରମଣ। ଦେଖନ୍ତୁ, ଗାଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ଗୋଟେ ଗାଡ଼ି, ଯୋଉ ଗାଡ଼ିରେ କି ଲୋକ ଆସିଥିଲେ, ସବୁ ଦେଖନ୍ତୁ କିଭଳି ଭାବେ ଗାଡ଼ି ଭଙ୍ଗାରୁଜା ହେଇଛି। ଗୋଟେ ଗାଡ଼ି, ଏ ଗୋଟିଏ ଗାଡ଼ି ଭଙ୍ଗାରୁଜା ହେଇଛି। ଏବଂ ଏ ଯୋଉ ଯେହେତୁ ଟେକାପତ୍ର ମାଡ଼ ହୋଇଛି, ଟେକାପତ୍ର ମାଡ଼ରେ 7ରୁ 8 ଜଣ ଯୁବକ ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି। ପଚାରି ବୁଝିବା, ମାନେ କଣ ହେଇଥିଲା, କଣ କିଭଳି ଭାବେ ଆସିଥିଲେ ପିଲାମାନେ,
ଆମେ ହୋଲି ସାରି ଆଜ୍ଞା ଖାଉଛୁ, ହଠାତ୍ ଖଣ୍ଡା ତରୁଆଲ ଧରିକି ଆସି ବାଡ଼େଇଲେ ଆମକୁ, ଗାଡ଼ି ଭାଙ୍ଗିଲେ, ସବୁ ଭାଙ୍ଗିଲେ, ବନ୍ଧୁକ ଧରିଥିଲେ 3 ଜଣ, ମାନେ 15ରୁ 20 ଜଣ ପିଲା ଆସିଥିଲେ।
କେତେ ଜଣ ପିଲା ଆସିଥିଲେ? ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା କହୁଛନ୍ତି, ସେ ବୟାନ ଦେଉଛନ୍ତି। ଅନ୍ୟପଟେ ଦେଖନ୍ତୁ, ଏପଟେ ହୋଟେଲ ମଧ୍ୟ ଦେଖନ୍ତୁ ଭଙ୍ଗାରୁଜା ହେଇଛି। ଦେଖନ୍ତୁ କିଭଳି ଭାବେ। ଗୋଟେ କଥା ହେଲା କି ହାଉସିଂ ବୋର୍ଡର ଇଏ ଦୃଶ୍ୟ ହେଉଛି, ଦୁଇ ଗୋଷ୍ଠୀଙ୍କ ଅବସ୍ଥା ଦେଖନ୍ତୁ, ହୋଟେଲ ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଜା ହେଇଛି। କଣ ହେଲା ଭାଇନା, କଣ ହେଲା,
କଣ ମୁଁ କହୁଛି, ଏ ଆମର
କଣ ହେଲା ଭାଇନା, କୁହନ୍ତୁ, କଣ ହେଲା କୁହନ୍ତୁ ମତେ,
ଆସୁ, ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ ଫାଷ୍ଟ ଥିଲି, ମୁଁ କହୁଛି, ଆସନ୍ତୁ। ଦେଖନ୍ତୁ, ଆମର ଏ ସିଦ୍ଧା ବିନାୟକ ଆସୋସିଏସନ ପ୍ରତିବର୍ଷ ଆମର ଏଇଠି ପ୍ରୋଗ୍ରାମ ହୁଏ, କୌଣସି ପ୍ରୋବ୍ଲେମ ହୁଏନି ଏଠି। ବିନାୟକ ଆସୋସିଏସନରେ ଆମର ଏଠି କମିଟି ହୁଏ, ବହୁତ ପଇସା କରୁଛନ୍ତି ବହୁତ।
ଆଜି କଣ ହେଲା କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଇଏ କୌଣସି ଦୁର୍ବୃତ୍ତ ଆସି ଏମାନେ ଆମ ରୋଷେଇ ବାସ କରିକି, ଆଜ୍ଞା ଦେଖନ୍ତୁ, ଫୋପଡ଼ା ଫିଙ୍ଗା କରି, ମଦ ପିଇ ଫୋପଡ଼ା ଫିଙ୍ଗା କରି ଏମାନଙ୍କୁ।
କେତେ ପିଲା ଆସିଥିଲେ?
ଆଜ୍ଞା 10 20 ଜଣ ପିଲା ଖଣ୍ଡା ଅସ୍ତ୍ରଶସ୍ତ୍ର ଧରିକି ଆସି।
ଦେଖନ୍ତୁ, ଇଏ ହେଉଛି ହୋଟେଲ ଦୃଶ୍ୟ। ହୋଟେଲ ଭଙ୍ଗାରୁଜା କରିବା ପରେ କେବଳ 7ରୁ 8 ଜଣ ପିଲା ଆସିଥିଲେ ଏବଂ ଭଙ୍ଗାରୁଜା କରିଛନ୍ତି। ଆଗକୁ ଯିବା ତ ସିଧାସଳଖ ବର୍ତ୍ତମାନ ସ୍ଥିତି।
ଇଏ ଟିକେ
ହଁ, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଇଏ ଆଜ୍ଞା ବିନାଶକ ବିନାୟକ ଆସୋସିଏସନର, ଇଏ ଆଜ୍ଞା ସିଦ୍ଧି ବିନାୟକ ଆସୋସିଏସନ ମେମ୍ବର।
ଆଉ କିଛି ଲୋକଙ୍କୁ ପଚାର, ଲୋକଙ୍କୁ ଆଉ କିଛି ଲୋକ ପ୍ରତିକ୍ରିୟା ନେବା ସିଧାସଳଖ ଯୋଉମାନେ।
ଦେଖନ୍ତୁ, ଏଠି ଭାଙ୍ଗିକିରି ଦୁନିଆ।
ଆଉ କିଛି ଦେଖନ୍ତୁ ସିଧାସଳଖ ଭିଜୁଆଲ, ମାନେ କଣ ହେଇଥିଲା, କଣ ସିଚୁଏସନ ହେଲା, କଣ କୁହନ୍ତୁ।
ଆଜି ଆମର ଗୋଟେ ଇଏ ହାଉସିଂ ବୋର୍ଡ ଭିତରେ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଗୋଟେ ମଝି ଛକ ଅଛି, ସେଟାକୁ ମଝି ଛକ ନାଁରେ ସମସ୍ତେ ଜାଣିଛନ୍ତି। ବରମୁଣ୍ଡା ହାଉସିଂ ବୋର୍ଡ ସରସ୍ୱତୀ ଶିଶୁ ମନ୍ଦିର ପାଖରେ। ସେଠି ଆମେ ଏଠି ଆମର ସଂଗଠନ ଗୋଟେ ଅଛି, ଆମେ ସବୁବେଳେ ଏଠି ଗଣେଶ ପୂଜା କରୁ, ସିଦ୍ଧି ବିନାୟକ ଆସୋସିଏସନ। ଆମେ ଆଜି ଗୋଟେ ଭୋଜି ସବୁ ବର୍ଷ କରୁ, ଆଜି ବି କରୁଥିଲୁ। ସେଠି ଆମେ ଶୁଣିବାକୁ ପାଇଲୁ ସେଠି କିଛି ଗଣ୍ଡଗୋଳ ହେଇଛି, ତ ଆମେ ଏଠି ଆମେ ସେଠି ଗୋଟେ ଗଣ୍ଡଗୋଳ ହେଇଛି, ଏମିତି ଡିସ୍କସନ୍ ଚାଲିଛି। ଇନ୍ ବିଟୱିନ୍ ହଠାତ୍ 20-30 ଜଣ ଆସିଲେ। 20-30 ଜଣ ଆସିକିରି ଅସ୍ତ୍ର ଶସ୍ତ୍ର ଖଣ୍ଡା ଫଣ୍ଡା ସହ ଆମେ ଏଠି ଖାଇ ବସୁଛୁ, ଗଣ୍ଡଗୋଳ କରିବା ପାଇଁ ଆସିଲେ।
ଗଣ୍ଡଗୋଳ କରିବା ପାଇଁ ଆସିଲେ। ଗଣ୍ଡଗୋଳ କରିବା ପାଇଁ ଯେତେବେଳେ ଆସିଲେ, ଶୁଣନ୍ତୁ, ଗଣ୍ଡଗୋଳ କରିବାକୁ ଆସିଲେ, ତା ଭିତରେ କିଛି ପିଲା, ତାଙ୍କରି ପିଲା କହୁଛନ୍ତି ଯେ ନାଇଁ ନାଇଁ, ଏମାନେ ନୁହେଁ, ଏମାନେ ବଡ଼ ଭାଇ।
ଏ ଗାଡ଼ି କାହିଁ ଭାଙ୍ଗିଲା ଆଜ୍ଞା?
କିନ୍ତୁ ଅନ୍ୟମାନେ ଯେହେତୁ ଆବସେନ୍ସରେ ଥିଲେ, ମଦ ଫଦ ପିଇଥିଲେ, ହାତରେ ହାତ ହତିଆର ଧରିଛନ୍ତି, ବାଟରେ ଏ ଗାଡ଼ିଟା ହିଁ ଥୁଆ ହେଇଥିଲା ଚାରିଚକିଆ, ଆଉ ଏଠି ଚାରିଚକିଆ ନଥିଲା।
ପୋଲିସର PCR van ଭାଙ୍ଗି ଦେଇଛନ୍ତି।
ସେତେବେଳେ ଯେତେବେଳେ ଗଲେ, ଆମେ ତାପରୁ PCR phone କରୁଛୁ। ଏ ତାଣ୍ଡବ ଲୀଳା ଭିତରେ PCR ଆସି ପହଞ୍ଚିଲା ବେଳକୁ ଏ ଗାଡ଼ିଟା ବାଡ଼େଇକି ଗଲା ପରେ PCRକୁ ମା ଆଜ୍ଞା, ତୁ କ'ଣ ପାଇଁ ଏଠିକି?
ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ସିଧାସଳଖ ପାଖାପାଖି 10ରୁ 12 ଜଣ ଯୁବକ ଆସିଥିଲେ, ଯେଉଁମାନଙ୍କ ହାତରେ ଖଣ୍ଡା ଭୁଜାଲି ଥିଲା ଏବଂ ବାଡ଼ି ବି ଥିଲା, ଯେଉଁଥିରେ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଜା କରିଛନ୍ତି। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ପୋଲିସ ଆସିଛନ୍ତି। ଦେଖନ୍ତୁ, ଯୋଉ ଗାଡ଼ି ରହିଥିଲା ରାସ୍ତା ଉପରେ, ସେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଜା କରିଛନ୍ତି। ମୋ କ୍ୟାମେରା ପର୍ସନ କହି ଭିଜୁଆଲ ଦେଖନ୍ତୁ ସିଧାସଳଖ ଯୋଉ ବରମୁଣ୍ଡା ହାଉସିଂ ବୋର୍ଡ ଯୋଉ ଛକ ଅଛି, ବରମୁଣ୍ଡା ହାଉସିଂ ବୋର୍ଡ ଛକର ଦୃଶ୍ୟ। ଯୋଉ ଭାବରେ ଅଛନ୍ତି ଦୁର୍ବୃତ୍ତମାନେ, ସିଧାସଳଖ ଯୋଉ ଗାଡ଼ି ରହିଥିଲା ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଗୋଟେ ହୋଟେଲରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଦୁଇ ଗୋଷ୍ଠୀ ଗଣ୍ଡଗୋଳ, ଦୁଇ ଗୋଷ୍ଠୀ କନ୍ଦଳକୁ ନେଇ ଏଭଳି ସ୍ଥିତି ଘଟିଛି। କଣ ହେଇଛି ମାନେ କହିଲେ ଟିକେ।
ଦେଖନ୍ତୁ, ଏ ଯୋଉ ବିଜେଡି ସରକାର ଯୋଉ ଆସିଛି,
ଆଜ୍ଞା, ଗୋଟେ ମିନିଟ୍ ସାର୍। ଏଠି ଦେଖନ୍ତୁ, ଆଉ ଗୋଟେ ହଉଛି ବିୟର ବୋତଲ। ଦେଖନ୍ତୁ, ଚାରିଆଡ଼େ ବିୟର ବୋତଲ ପଡ଼ିଛି। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୋଲିସ ଆସି ପହଞ୍ଚିଛି, କିନ୍ତୁ କୁହାଯାଇପାରିବ ଯେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ଆଉ ଏଭଳି ସ୍ଥିତି ଘଟିଛି। ଏବଂ ଯାହା କୁହାଯାଇପାରିବ ଯେ ଏଇ ଯୋଉ ଘଟଣା ପରେ ପାଖାପାଖି 7ରୁ 8 ଜଣ ଯୁବକ ମଧ୍ୟ ଏଥିରେ ଇଞ୍ଜୁର୍ଡ ହୋଇଛନ୍ତି। ବନ୍ଦିତା,
ଆଚ୍ଛା ପ୍ରବୀର, ବର୍ତ୍ତମାନ ଯେଉଁ 8 ଜଣ ଗୁରୁତର ହେବା କଥା, ଗୁରୁତର ଆହତ ହୋଇଥିବା କୁହାଯାଉଛି, ସେମାନଙ୍କର କ'ଣ କେମିତି ଅବସ୍ଥା ଅଛି? ସେମାନଙ୍କୁ କୋଉ ହସ୍ପିଟାଲକୁ ରେଫର କରାଯାଇଛି, କିଛି ସୂଚନା ଅଛି କି?
ଦେଖନ୍ତୁ, ସିଧାସଳଖ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଆପଣ ଦେଖିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବେ ଯେ କିଭଳି ଭାବେ ଘଟଣା ଘଟିଛି। ତାଙ୍କର ସଦସ୍ୟ କଣ ହେଇଛି କହୁନାହାନ୍ତି ଭାଇ, କୁହନ୍ତୁ।
ଏ ଯୋଉ ବିଜେଡି ଯୋଉ ଶାସନ କରୁଛି,
ଶାସନ କଥା କୁହନ୍ତୁ, କଣ ହେଇଛି କୁହନ୍ତୁ ଆଜି କୁହନ୍ତୁ।
କଣ ହେଇଛି ଆଜିକା ଡେଟ୍ରେ ଏ ଯୋଉ ବିଜେଡିର ଲୋକ,
ଆଉ କିଛି ପଚାର ମାନେ କଣ ହେଇଥିଲା କହିଲେ ଟିକେ, କଣ ହେଇଥିଲା ଟିକେ,
ବାବୁ ମୁଁ କହୁଛି ତମେ ଶୁଣୁନ।
କଣ ହେଇଥିଲା କହିଲେ କୁହନ୍ତୁ।
ଭାଇ, କ'ଣ ହେଇଛି ଡାଇରେକ୍ଟ କୁହନ୍ତୁ ଆପଣ ତାହେଲେ। ହଁ, କୁହନ୍ତୁ।
ହଁ, ଦେଖୁଛନ୍ତି ଏଭଳି ପରିସ୍ଥିତି, କିଏ କାହାକୁ କିଛି କହିବା ସ୍ଥିତି ମଧ୍ୟ ନାହାନ୍ତି। ଯେଭଳି ଭାବେ ପୋଲିସ ମଧ୍ୟ ପହଞ୍ଚିଛି।
ବିଜେଡି ଗଭର୍ଣ୍ଣମେଣ୍ଟର ଟିକେଟ କି ବିଜେଡି ଗଭର୍ଣ୍ଣମେଣ୍ଟ କି?
ରୁହନ୍ତୁ ଭାଇନା, ଟିକେ ରୁହନ୍ତୁ ଟିକେ। ତ ବର୍ତ୍ତମାନ ସ୍ଥିତି କୁହାଯାଇପାରିବ ଯେ ପୋଲିସ ପହଞ୍ଚିଛି। କଣ ଭାଇନା ଘଟିଥିଲା କହିଲେ?
ଆକ୍ଚୁଆଲି ଷ୍ଟେଟମେଣ୍ଟ ଚାଲ, ଭିତରୁ ଯା, ଭିତରୁ ବସ।
ଦେଖନ୍ତୁ ବର୍ତ୍ତମାନ ସ୍ଥିତି, ପୋଲିସ ଆସି ପହଞ୍ଚିଛି ଆଉ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଘଟିବା ପରେ ଏଭଳି ସିଚୁଏସନ ସୃଷ୍ଟି ହେଇଛି। ବନ୍ଦିତା।
ବିଲକୁଲ, ସେ ଭିଜୁଆଲ ବର୍ତ୍ତମାନ ଦେଖି ହେଉଛି ପ୍ରବୀର, ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଇ ଯୋଉ କନ୍ଦଳ ହୋଇଛି, ଏଇ ଯୋଉ ସଂଘର୍ଷ ହୋଇଛି, ବର୍ତ୍ତମାନ ବି ସେଇ ସଂଘର୍ଷର ନିଆଁ ପ୍ରଶମିତ ହୋଇନି। ବର୍ତ୍ତମାନ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ଚେଷ୍ଟା କରାଯାଉଛି ସେମାନଙ୍କୁ କିପରି ଶାନ୍ତ କରାଯିବ, କିପରି ସେ ଘଟଣାକୁ ନିୟନ୍ତ୍ରଣାଧୀନ କରାଯିବ, ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯାଉଛି। 8 ଜଣ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି ଏବଂ ଗୋଟିଏ ପୋଲିସ ଭ୍ୟାନ୍, ହୋଟେଲ ଏବଂ କାର୍ ମଧ୍ୟ ଭଙ୍ଗାରୁଜା ହୋଇଥିବା ସୂଚନା ମଧ୍ୟ ମିଳୁଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।